ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତିଙ୍କ ନିକଟକୁ ପଠାଇଛନ୍ତି ନିଜର ଇସ୍ତଫା ପତ୍ର। ତେବେ ଏନେଇ ଭିଡିଓ ବାର୍ତ୍ତା ଦେଇ ସେ ସୂଚନା ଦେଇଛନ୍ତି। ତାଙ୍କୁ ଏଥର ବିଜେଡି ଟିକେଟ୍ ଦେଇନଥିଲା। ତେବେ ବିଜେଡି ଛାଡ଼ିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସିମୁଳିଆ ବିଧାୟକ ଯିଏ ରହିଥିଲେ, ପୂର୍ବତନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରହିଥିଲେ। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତିଙ୍କ ନିକଟକୁ ପଠାଇଛନ୍ତି ତାଙ୍କର ଇସ୍ତଫା ପତ୍ର। ତେବେ ଏନେଇ ଭିଡିଓ ବାର୍ତ୍ତା ଜରିଆରେ ସେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏଥର ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା।
ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବା, ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି।
ତେବେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସହିତ ଯୋଡ଼େଇଛନ୍ତି, ଆମ ସହଯୋଗୀ। ନିରଞ୍ଜନ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଛାଡ଼ିଛନ୍ତି ବିଜେଡି, ଆଉ ଏ ଭିଡିଓ ବାର୍ତ୍ତା ସିଧାସଳଖ ସ୍ପଷ୍ଟ କରୁଛି ତାଙ୍କ ମନରେ ଥିବା କ୍ଷୋଭ କେତେ ରହିଛି ବୋଲିକି।
ନିହାତି ଭାବେ ଦୁର୍ଗା, ଆପଣ ଜାଣିଥାନ୍ତୁ, ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସିମୁଳିଆ ବିଧାୟକ ଯିଏ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଜି ବିଜେଡିରେ ଯେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯେତେବେଳେ ଦୁଇଥରର ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେତେବେଳେ ଟିକେଟ ନ ପାଇଲେ, ଆଜି ଶେଷ ମୁହୂର୍ତ୍ତରେ ଦଳ ଛାଡ଼ିଛନ୍ତି ଏବଂ ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଯେତେବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ସୁବାସିନୀ ସାହୁଙ୍କୁ ବିଜେଡି ପ୍ରାର୍ଥୀ କଲା, ତ ନିଶ୍ଚିତ ଭାବେ ଯୋଉ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ତାଙ୍କ ମନରେ ଅସନ୍ତୋଷ ଥିଲା। ଅସନ୍ତୋଷ ପରେ ବର୍ତ୍ତମାନ ଯେହେତୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କେଉଁଟା କୋଉଠି ସାଧାରଣ ଲୋକଙ୍କ ମନରେ ଯୋଉ ତାଙ୍କର ଯୋଉ ଭୋଟ ଅଛି, ତାଙ୍କର ସାଧାରଣ ପର୍ସନାଲ ଭୋଟ ଯୋଉ ଥିଲା, ସେ ନିଶ୍ଚିତ ଭାବେ ତାଙ୍କ ଫେଭରରେ ତାକୁ ନିଶ୍ଚିତ ଭାବେ ସହାୟକ ହବ ଏବଂ ସେ ଯାହା ବର୍ତ୍ତମାନ
ସିମୁଳିଆରେ କେତେ ପ୍ରଭାବ ପକେଇବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯେହେତୁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ତାଙ୍କ ପୂର୍ବରୁ ତାଙ୍କ ବାପା ବିଧାୟକ ଥିଲେ, ତା ସହିତ ଇଏ ଦୁଇ ଦୁଇ ଥରର ବିଧାୟକ, ନିଶ୍ଚିତ ଭାବେ ତାଙ୍କର ପର୍ସନାଲ ଭୋଟ ଅନେକ କିଛି ଅଛି, ଯୋଉଟା ସିଧାସଳଖ ଯୋଉ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ସୁବାସିନୀ ସାହୁ, ସୁବାସିନୀ ସାହୁଙ୍କ ପାଇଁ ସିଧାସଳଖ ପ୍ରଭାବ ପକାଇବ। ଅର୍ଥାତ ସେ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଇଏ ନିଶ୍ଚିତ ଭାବେ କାଳ ହବ ଦୁର୍ଗା।
ତେବେ ନିରଞ୍ଜନ, ଆମେ କହିପାରିବା ବିଜେପି ପୁରା ଟକ୍କର ଦେବ ଏଥର ବିଜେଡିକୁ ସେ ସ୍ଥାନରେ?
ଦେଖନ୍ତୁ, ଯେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେ ପଦ୍ମଲୋଚନ ପଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ଦବଦବା ରହିଛି। ଯେହେତୁ ପୂର୍ବରୁ ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଏବେ ମଧ୍ୟ ସେ ଯେହେତୁ ତିନିଥର ଲଗାତାର ତିନିଥର ଭାବେ ତିନିଥର ଯେହେତୁ ହାରିଛନ୍ତି, ଏଥର ତାଙ୍କ ପ୍ରତି ସେ ଯୋଉ ଲୋକମାନଙ୍କର ଆସ୍ଥା ପ୍ରକଟ ହେଇଛି। ଅର୍ଥାତ କିଛି ନା ଲୋକମାନେ ଯେହେତୁ ତାଙ୍କର ଏଥରକ ଶେଷ ନିର୍ବାଚନ ବୋଲି ସେ କହିଛନ୍ତି, ତ ସେ ଲୋକମାନେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ପରବର୍ତ୍ତୀ ପଦକ୍ଷେପ କଣ?
ଦେଖନ୍ତୁ, ଯାହା ଆମେ ପ୍ରାଥମିକ ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ଯାହା ଜଣାପଡୁଛି ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପାରନ୍ତି। ତେବେ ପରବର୍ତ୍ତୀ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେ ନେବେ।
ନିହାତି ନିରଞ୍ଜନ, ଯାହା ସୂଚନା ମିଳୁଛି କି ସେ ପରିବାର ଲୋକଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।